ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେପ୍ଟେମ୍ବର ଶେଷ ସପ୍ତାହରେ ଓଡ଼ିଶା ଗସ୍ତରେ ଆସିବେ ଜେପି ନଡ୍ଡା। ସେହିପରି ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିବେ ବିଜେପି ପ୍ରଭାରୀ ତଥା ସୁନୀଲ ବଂଶଲ। ଓଡ଼ିଶାରେ ବିଜେପି ପ୍ରଭାରୀ ଦାୟିତ୍ୱ ଚୟନ ହେବା ପରେ ସୁନୀଲ ବଂଶଲଙ୍କ ଏହା ହେଉଛି ଓଡ଼ିଶାର ପ୍ରଥମ ଗସ୍ତ। ଅନ୍ୟପଟେ ସେପ୍ଟେମ୍ବର ତୃତୀୟ ସପ୍ତାହରେ ବିଜେପି ପ୍ରଶିକ୍ଷଣ ଶିବିର ଆୟୋଜନ ହେବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ନୂଆଖାଇ ପାଇଁ ବିଭିନ୍ନ ମନ୍ଦିରକୁ ଯାଇଥିଲା ପାହୁର। ରାତି ପାହିଲେ ନୂଆଖାଇ ଥିଲା। ଉତ୍ସବ ମୁଖର ବଲାଙ୍ଗୀର ସହର ରହିଥିଲା। ନୂଆଖାଇ ଲଗ୍ନ ଧାର୍ଯ୍ୟ ପରେ ନୂଆଖାଇ ଆଗ ଦିନ ଇଷ୍ଟ ଦେବାଦେବୀଙ୍କ ପାଖକୁ ଯାଇ ନୂଆଖାଇ ସାମଗ୍ରୀ, ଯାହାକୁ କୁହାଯାଏ ପାହୁର। ନୂଆଖାଇରେ ପାହୁର ବିଶେଷ ମହତ୍ତ୍ୱ ରହିଛି। ତେବେ ଆଜି ସହରରେ ଥିବା ମା ପାଟଣେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ସହିତ ସହର ସମସ୍ତ ମନ୍ଦିର ପାଖକୁ ଯିବ ପାହୁର। ନୂଆଖାଇ ପୂର୍ବ ଦିନ ମାନେ ଆଜି ବିଭିନ୍ନ ଦେବାଦେବୀଙ୍କ ମନ୍ଦିରକୁ ପାହୁର ଯାଇଥାଏ। ନୂଆଖାଇରେ ପାହୁରର ରହିଛି ଏକ ସ୍ୱତନ୍ତ୍ର ଭୂମିକା। 24 ଘଣ୍ଟାରେ ଚିହ୍ନଟ ହେଲେ 275 କୋଭିଡ ପଜିଟିଭ। ରାଜ୍ୟରେ ଉପରମୁହାଁ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 275 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 162 ଜଣ କ୍ୱାରେଣ୍ଟାଇନ୍ରୁ ଥିବାବେଳେ 113 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 18 ବର୍ଷ ମଧ୍ୟରେ 45 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,27,655କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। କଳା ମୁଗୁନି ପଥର ପାହାଡ଼ରେ 144 ଧାରା। ମୟୂରଭଞ୍ଜର ଜିଲ୍ଲାର ଖଣି ନିକଟରେ ଥିବା ବିଶ୍ୱ ପ୍ରସିଦ୍ଧ ଗାଁ ହେଉଛି କେଶନ। କଳା ମୁଗୁନି ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ଦେଶ ବିଦେଶରେ ବେଶ ସୁନାମ ରହିଛି। କିନ୍ତୁ ଦିନ ହେବ ସାଲିଆ ଗୋଟିଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଯାଇଥିଲା। ଗୋଟିଏ ଗୋଷ୍ଠୀ ସାଲିସିଆଣି ଗାଁ ନିକଟରେ ଥିବା ପାହାଡ଼ରେ କଳା ମୁଗୁନି ପଥର ଚୋରା ଚାଲାଣ କରୁଥିବା ବେଳେ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ଏହି ଘଟଣାରୁ ସୁଙ୍କୁଳି ତହସିଲଦାର ଜ୍ୟୋତ୍ସ୍ନା ରାଣୀ ନାୟକ ଗୁରୁତର ହେବା ସହିତ ଏହି ସମୟରେ 144 ଧାରା ଲଗାଇବା ନିମନ୍ତେ କଞ୍ଚରିଆ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ପାଟନା ରେଞ୍ଜରେ ମାତିଛନ୍ତି ହାତୀପଲ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ସହରାପଡ଼ା ସେକ୍ସନ ଅଞ୍ଚଳରେ ମାତିଛନ୍ତି ହାତୀପଲ। 3 ଦିନ ହେଲାଣି ମାତିଛନ୍ତି 22 ଟିକିଆ ହାତୀପଲ। ଏହି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ବେତାଳ ଚାଷକୁ ମାଡ଼ି ଚାଲିଛନ୍ତି ଏବଂ ନଷ୍ଟ କରୁଛନ୍ତି। ଆଜିର ସକାଳ ଟାସଭାରୁ ଗାଁରୁ ଦୁଃଖବନ୍ଧୁ ନାୟକଙ୍କ ଘରେ ଭାଙ୍ଗି ଧାନ ଚାଉଳ ଖାଇ ଦେଇଛନ୍ତି। ଏବେ ହାତୀପଲମାନେ ଗାଁ ପାଖକୁ ଆସୁଥିବାରୁ ଅଞ୍ଚଳବାସୀ ଖୁବ୍ ଭୟଭୀତ ରହିଛନ୍ତି। ଖୁବ୍ ଶୀଘ୍ର ହାତୀପଲକୁ ଏ ଅଞ୍ଚଳରୁ ତଡ଼ିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନିବେଶରେ ଯୋଗ ଦେବେ। ଆଜିଠାରୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଅନୁଷ୍ଠିତ ହେବାକୁ ଯାଉଛି। ଏହି କନକ୍ଲେଭକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚଳାଇଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠାରୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ପ୍ରଥମ ଦିନରେ ସେଠାରେ ଆୟୋଜିତ ହେବାକୁ ଥିବା ଇନଭେଷ୍ଟମେଣ୍ଟ ଆଣ୍ଡ ଆମ୍ବାସେଡର ମିଟ୍ର କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବଢ଼ୁଛି ଗୁଳୁଗୁଳି, ଏହିସବୁ ଜିଲ୍ଲାରେ ବର୍ଷାର ଆଶଙ୍କା। ଗଣେଶ ପୂଜାରେ ଉପକୂଳ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହୋଇପାରେ। ରାଜ୍ୟରେ ମୌସୁମୀ ନିଷ୍କ୍ରିୟ ଥିବାରୁ ମଧ୍ୟ ତାପମାତ୍ରା ବଢ଼ିବାରେ ଲାଗୁଛି। ଉଚ୍ଚ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅନୁଭୂତ ହେଉଛି। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼ ବା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହୋଇପାରେ। ପୁରୀ ବେଳାଭୂମିରେ ଶ୍ରୀ ଗଜାନନଙ୍କ ସୁନ୍ଦର ବାଲୁକା ମୂର୍ତ୍ତି। ଶ୍ରୀ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା। ଏହି ଅବସରରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ୱାର୍ଲଡ ପିସ୍ର ବାର୍ତ୍ତାକୁ ନେଇ ପ୍ରଭୁ ଗଜାନନଙ୍କ ଏକ ସୁନ୍ଦର ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ବିଘ୍ନହର୍ତ୍ତା ରୂପେ ପ୍ରଭୁ ଶ୍ରୀ ଗଣେଶ ସର୍ବଦା ପୂଜା ପାଇଥାନ୍ତି। ତାଙ୍କୁ ନିଜ ବାଲୁକା କଳାରେ ସ୍ଥାନ କରିବା ସହିତ ସାରା ପୃଥିବୀରୁ ବିଘ୍ନ ଦୂର କରିବା ଏବଂ ଶାନ୍ତି ପ୍ରତିଷ୍ଠା କରିବା ଲକ୍ଷ୍ୟରେ ମାନସ ଏହି ବାଲୁକା କଳା ନିର୍ମାଣ କରିଛନ୍ତି। ବିଶ୍ୱରେ ଏବେ ଯୁଦ୍ଧର ବାତାବରଣ ସୃଷ୍ଟି ହୋଇଛି। ତେବେ ଏ ସମସ୍ତ ଦେଶ ମଧ୍ୟରେ ବନ୍ଧୁତ୍ୱର ବାତାବରଣ ସୃଷ୍ଟି ହେଉ ଏବଂ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କାମନା ହେଉ ବୋଲି ଏହା ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ମଧ୍ୟ ମାନସ କାମନା କରିଛନ୍ତି। ୟୁଏସ୍ ସେନାକୁ ରିପୋର୍ଟ ମାଗିଲା ଭାରତ। ଆମେରିକାରେ ଚିନୁକ୍ ହେଲିକପ୍ଟରର ଇଞ୍ଜିନରେ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିବା ପରେ ଭାରତୀୟ ବାୟୁସେନା ପକ୍ଷରୁ ରିପୋର୍ଟ ମଗାଯାଇଛି। ଏହାକୁ ନେଇ ଜଣେ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ରିପୋର୍ଟ ଅନୁସାରେ ଆମେରିକାର ଚିନୁକ୍ ହେଲିକପ୍ଟର ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିବା ପରେ ଉଡ଼ାଣ ଉପରେ ରୋକ ଲଗାଯାଇଥିଲା। କିନ୍ତୁ ଭାରତରେ ଥିବା ଚିନୁକ୍ ହେଲିକପ୍ଟର ଏବେ ମଧ୍ୟ ଉଡ଼ାଣ ଭରିପାରୁଛି। କିନ୍ତୁ ପୂର୍ବରୁ ସାବଧାନତା ଅବଲମ୍ବନ କରି ଭାରତ ଆମେରିକାକୁ ରିପୋର୍ଟ ମାଗିଛି। କେଉଁ କାରଣରୁ ଇଞ୍ଜିନରେ ନିଆଁ ଲାଗିଲା, ତାହାକୁ ନେଇ ମଧ୍ୟ ସବିଶେଷ ତଥ୍ୟ ମଗାଯାଇଛି। 24 ଘଣ୍ଟାରେ ବାହାରିଲେ 7231 କରୋନା ପଜିଟିଭ। କମୁଛି କରୋନା ଗ୍ରାଫ। ଦେଶରେ ମାମଲା।
ସାମୟିକ ଭାବେ ବଢ଼ିବା ପରେ ପୁଣି କମିବା ଆରମ୍ଭ ହୋଇଛି। ଏବେ କରୋନା ସଂକ୍ରମଣ କମିବାରେ ଲାଗୁଛି। ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଏବଂ ଏବେ 8,000 ତଳକୁ ଖସିଛି। ଏହା ମଧ୍ୟ 24 ଘଣ୍ଟା ମଧ୍ୟରେ ଦେଶରେ 7,000 ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 7231 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 40 ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ବିଜେଡି ମହିଳା ଶାଖାର ନୂତନ ଟିମ୍। ବିଜୁ ମହିଳା ଜନତା ଦଳ ପୁନର୍ଗଠନ ହୋଇଛି। 23 ଜଣଙ୍କୁ ଉପଦେଷ୍ଟା ଭାବରେ ମନୋନୀତ କରିଛନ୍ତି ଦଳର ସୁପ୍ରିମୋ ତଥା ନବୀନ ପଟ୍ଟନାୟକ। 30 ଜିଲ୍ଲା ପାଇଁ କମିଟି ଘୋଷଣା ହୋଇଛି। 3 ଜଣଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରିଛନ୍ତି ନବୀନ ପଟ୍ଟନାୟକ। ବାଲେଶ୍ୱର ପାଇଁ ସୁବାସିନୀ ଜେନା ଏବଂ ଯାଜପୁର ଜିଲ୍ଲା ପାଇଁ ସୁଲତା ଦେଓ, ନବରଙ୍ଗପୁର ପାଇଁ ନିବେଦିତା ମହାନ୍ତିଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ କସ୍ତୁରୀ ମହାପାତ୍ରଙ୍କୁ ମହାସଚିବ ଭାବେ ମଧ୍ୟ ନିଯୁକ୍ତି କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ ପାଇଁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ନୂତନ ଶିଳ୍ପାୟନରେ ସହଯୋଗ କରିବାକୁ ନବୀନଙ୍କ ଆହ୍ୱାନ ରହିଛି। 2016 ଏବଂ 18ରେ ସଫଳତା ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022କୁ ସଫଳ କରିବାର ଯୋଜନା ରହିଛି। ଗତ 20 ବର୍ଷ ଭିତରେ ଓଡ଼ିଶା କୃଷିଭିତ୍ତିକ ଶିଳ୍ପକୁ ନେଇ ଦେଶର ଏକ ଅର୍ଥନୈତିକ ଅଗ୍ରଣୀ ଶିଳ୍ପନୀତିରେ ପରିଣତ ହୋଇଛି। ଓଡ଼ିଶାର ପ୍ରଚୁର ପ୍ରାକୃତିକ ସମ୍ପଦ ରହିଛି। ରାଜ୍ୟରେ ଦକ୍ଷ ମାନବ ସମ୍ବଳ ଏବଂ ରାଜନୈତିକ ସ୍ଥିରତା ରହିଛି। ଏହା ସହିତ ପ୍ରଗତିଶୀଳ ଏବଂ ନୀତି ନିବେଶ ପାଇଁ ଉତ୍ତମ ପରିବେଶ ସୃଷ୍ଟି ହୋଇଛି। ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଓଡ଼ିଶା ଏକ ଦେଶରେ ବିଶେଷ ସ୍ଥାନ ଗ୍ରହଣ କରିଛି। କେନ୍ଦ୍ର ସରକାରଙ୍କ ଇଜ୍ ଅଫ୍ ଡୁଇଂ ବିଜନେସରେ ଓଡ଼ିଶା ଆଚିଭର ଆୱାର୍ଡ ମଧ୍ୟ ପାଇସାରିଛି। ନଈରେ ଭାସିଗଲେ 5 ଜଣ ସାଙ୍ଗ, 3 ଜଣ ଉଦ୍ଧାର ଏବଂ 2 ଜଣ ନିଖୋଜ। ଗଣେଶ ପୂଜାରେ ଅଘଟଣ ଘଟିଛି। ସ୍କୁଲକୁ ଯାଉଛି ବୋଲି କହି ନଈରେ ଭାସି ଯାଇଛନ୍ତି 5 ଜଣ ସାଙ୍ଗ। 3 ଜଣ ଉଦ୍ଧାର ହୋଇଥିବା ବେଳେ 2 ଜଣ ନିଖୋଜ ହୋଇଛନ୍ତି। କଟକର ପ୍ରତାପନଗର ସ୍ଥିତ କୁଆଖାଇ ନଦୀରେ ଘଟିଛି ଏହିପରି ଭାବେ ଅଘଟଣ। ସମସ୍ତେ ପଟିଆ ଅଞ୍ଚଳ ହୋଇଥିବା ବେଳେ ସମସ୍ତେ ସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି। 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ନିଖୋଜ 2 ଜଣଙ୍କୁ ଉଦ୍ଧାର ପାଇଁ କଟକ ଏବଂ ବାରଙ୍ଗ ଅଗ୍ନିଶମ ବିଭାଗର 2ଟି ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ନିୟୋଜିତ ରହିଛନ୍ତି। ସମସ୍ତଙ୍କ ପରିବାର ଲୋକେ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ଉପସ୍ଥିତ ହେଇସାରିଛନ୍ତି। ଭୁସିଆଣି ଡମ୍ପିଂୟାର୍ଡ ବିବାଦ, ଆଜିଠାରୁ ଉଠିଲା ଅଳିଆ। ତୁଟୁଛି ବିବାଦ। ଆଜିଠାରୁ ଭୁସିଆଣି ଡମ୍ପିଂୟାର୍ଡରୁ ଉଠିଛି ଅଳିଆ। 20 ଦିନ ପରେ ଘାଟଖଣ୍ଡ ସ୍ଥିତ ଟିସିଆର୍ଏସ୍ରୁ ଉଠିଛି ଅଳିଆ। ଟ୍ରକ୍ ଯୋଗେ ଟିସିଆର୍ଏସ୍ରୁ ଭୁସିଆଣି ଡମ୍ପିଂୟାର୍ଡକୁ ସ୍ଥାନାନ୍ତରଣ କରାଯାଇଛି ଅଳିଆ। ଦୈନିକ 200 ଟ୍ରକରେ ଉଠିବ ଅଳିଆ। ପ୍ରଥମ ପର୍ଯ୍ୟାୟ ଟ୍ରକ୍ ସଂଖ୍ୟା ମଧ୍ୟ ହ୍ରାସ କରାଯିବ ଏବଂ 9 ମାସ ମଧ୍ୟରେ ଅଧିକ କ୍ଷମତା ବିଶିଷ୍ଟ ଏମ୍ସିସିସି ପ୍ରତିଷ୍ଠା କରାଯିବ। ଭୁବନେଶ୍ୱର ଦୈନିକ ନିର୍ଗତ ହେଉଥିବା ଅଳିଆକୁ ଭୁବନେଶ୍ୱର ଭିତରେ ସିଏମ୍ସି ଏବଂ ଓଡ୍ରାଫ୍ ଟିମ୍ ଜରିଆରେ ପୃଥକୀକରଣ ବା ପ୍ରକ୍ରିୟାକରଣ କରି ପରିଚାଳନା ମଧ୍ୟ କରାଯିବ। ବିଏମ୍ସି ପାଳିବ ସ୍ୱାୟତ୍ତ ଶାସନ ଦିବସ। ଆଜି ସ୍ୱାୟତ୍ତ ଶାସନ ଦିବସ ରହିଛି। ବିଭିନ୍ନ ମହାନଗର ନିଗମ, ପୌରାଞ୍ଚଳ ବା ବିଜ୍ଞାପିତ ଅଞ୍ଚଳ ପରିଷଦରେ ପାଳନ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ବିଭିନ୍ନ କାର୍ଯ୍ୟାଳୟ ପତାକା ଉତ୍ତୋଳନ କରିବା ସହିତ ଲୋକଙ୍କ ସେବା କରିବା ଦିଗରେ ଅଧିକ ସକ୍ରିୟ ଭୂମିକା ନେବାକୁ କର୍ମଚାରୀଙ୍କୁ ପରାମର୍ଶ ଦିଆଯାଇଛି। 3 ବର୍ଷ ପରେ ନିର୍ବାଚନ ଜନପ୍ରତିନିଧିଙ୍କ ଦ୍ୱାରା ସିଏମ୍ସି ପାଳିତ ବା ଶୋଷଣ ଶାସନ ଦିବସ। 4 ଦିନ ଧରି ଆୟୋଜିତ ହେବ ସ୍ୱାୟତ୍ତ ଶାସନ ଦିବସ। ଆଜି ପ୍ରଥମ ଦିନ ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ ପରେ ଚିକିତ୍ସାଳୟ ବା ଆଶ୍ରମରେ ଫଳ ବଣ୍ଟନ ମଧ୍ୟ କରାଯିବ। ଗଣେଶ ଚତୁର୍ଦ୍ଦଶୀ ଉତ୍ସବ ମୁଖର ଗାଁଠାରୁ ସହର। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଆଜିର ଦିନରେ ବିଦ୍ୟାର ଦେବତା ଆଦିଦେବ ଗଣେଶଙ୍କୁ ପୂଜା କରାଯାଇଥାଏ। ଅଗ୍ରବିଗ୍ର ପୂଜା ପାଇଁ ଉତ୍ସବ ମୁଖରିତ ଗାଁଠାରୁ ସହର। ସୁସଜ୍ଜିତ ପୂଜା ପେଟାରେ ପୂଜା ପାଉଛନ୍ତି ବିଘ୍ନହର୍ତ୍ତା। ଆଦିଦେବଙ୍କ ଆରାଧନାରେ ବିଭୋର ହେବେ ଭକ୍ତମାନେ। ନାନା ରୂପରେ ଅବର୍ଣ୍ଣାହିତ ହୋଇଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ହେଇଛି ଗଣେଶ ପୂଜା। ବିଭିନ୍ନ ଗଣେଶ ପୀଠ ଗୁଡ଼ିକରେ ପ୍ରାୟତଃ କାଳରୁ ଗଜାନନଙ୍କ ମୂର୍ତ୍ତି ଆରମ୍ଭ ହୋଇଥିବା ବେଳେ ମଣ୍ଡପ ଗୁଡ଼ିକରେ ଆଉ କିଛି ସମୟ ମଧ୍ୟ ଅପେକ୍ଷା ରହୁଛି। ଅଳିଆ ପକାଇବାକୁ ଦାରୁଠେଙ୍ଗା ପଞ୍ଚାୟତବାସୀଙ୍କ ଅନୁମତି। ତୁଟୁଛି ବିବାଦ। କାଲିଠାରୁ ଉଠୁଛି ଅଳିଆ। ଭୁବନେଶ୍ୱର ଡମ୍ପିଂୟାର୍ଡ ବିବାଦର ସମାଧାନ ହୋଇଛି। ଅଳିଆ ପକାଇବା ପାଇଁ ଅନୁମତି ଦେଇଛନ୍ତି ଅଞ୍ଚଳ ଲୋକମାନେ। ସ୍ୱଚ୍ଛ ହେବ ସ୍ୱାୟତ୍ତ ଶାସନ ଦିବସ। 9 ମାସ ପରେ ବିଏମ୍ସିର ଅଳିଆ ଭୁବନେଶ୍ୱରଠାରେ ହେବ ପରିଚାଳନା। ଏଥିପାଇଁ ବିଏମ୍ସି ନେବ ଆବଶ୍ୟକ ପଦକ୍ଷେପ। ପ୍ରତି ମାସରେ ଦାରୁଠେଙ୍ଗ ସରପଞ୍ଚ ଏବଂ ବିଏମ୍ସି କମିଶନରଙ୍କ ମଧ୍ୟରେ ପ୍ରକଳ୍ପର ଅଗ୍ରଗତି ନେଇ ହେବ ସମନ୍ୱୟ ବୈଠକ। ଭୁବନେଶ୍ୱର ମହାନଗର ନିଗମରୁ ନିର୍ଗତ ଅଳିଆର ପରିଚାଳନା ପାଇଁ ପ୍ରତିଷ୍ଠା ହେବ 75ଟି ଏମ୍ସିସି ବା ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ। ଡିଗ୍ରୀ କଲେଜରେ 275 ଅଧ୍ୟାପକଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ରାଜ୍ୟରେ ବଢ଼ୁଛି ଶିକ୍ଷାର ମାନଦଣ୍ଡ। ଗୁଣାତ୍ମକ ଶିକ୍ଷାର ରୂପାନ୍ତରୀକରଣ ପାଇଁ ଆଉ ଅଧିକ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟର ଅନୁଦାନ ପ୍ରାପ୍ତ ବିଭିନ୍ନ ଡିଗ୍ରୀ କଲେଜରେ 275 ଜଣ ଅଧ୍ୟାପକଙ୍କୁ ଦିଆଯାଇଛି ନିଯୁକ୍ତି।
ଇଂରାଜୀରେ 155, ରାଜନୀତିରେ 117 ଏବଂ ଗଣିତରେ ଜଣକୁ ନିଯୁକ୍ତି ଦିଆଯାଇଛି। ଲୋକସେବା ସମ୍ମିଳନୀ କକ୍ଷରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ନବନିଯୁକ୍ତ ଅଧ୍ୟାପକଙ୍କୁ ଦିଗଦର୍ଶନ କରିଥିଲେ। ସମାଜର ଆବଶ୍ୟକତା ପାଇଁ ଓଡ଼ିଶାକୁ ଦାୟିତ୍ୱବାନ ଯୁବବର୍ଗ ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଅଲ୍ଟିମେଟ୍ ଖୋଖୋ ଲିଗ୍, ଓଡ଼ିଶାର ବିଜୟ ଧାରା ଜାରି। ମହାରାଷ୍ଟ୍ର ପୁଣେ ଶିବ ଛତ୍ରପତି ସ୍ପୋର୍ଟସ କମ୍ପ୍ଲେକ୍ସରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋ ଲିଗ୍ରେ ମୁମ୍ବାଇ ଖିଲାଡ଼ି ସହିତ ଓଡ଼ିଶା ଜଗରନାଇଟ୍ସ ଟକ୍କର ହୋଇଛି। ପୁଣେରେ ଚାଲିଛି ଅଲ୍ଟିମେଟ୍ ଖୋଖୋ ଲିଗ୍ରେ ଓଡ଼ିଶା ଜଗରନାଇଟ୍ସର ଜବରଦଖଲ ବିଜୟ ଧାରା ଜାରି ରହିଛି। ଏହା ସହିତ ଓଡ଼ିଶା ଜଗରନାଇଟ୍ସ ପ୍ଲେ ଅଫ୍ ସ୍ଥାନରେ ପ୍ରଥମ ସ୍ଥାନ ଅଧିକାର କରିଛି। ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିସାରିଥିବା ଓଡ଼ିଶା ଦଳର 8ଟି ମ୍ୟାଚ୍କୁ ସମସ୍ତ ବିଜୟ ହାସଲ କରି 21ଟି ପଏଣ୍ଟ ସହିତ ଟେବୁଲ ଶୀର୍ଷରେ ରହିଛି। ଗୁଜରାଟ ଜାଏଣ୍ଟସ୍ 20 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଆଇଟିଆଇ ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ପୋଲସରାରେ ଖୋଲିବ ସରକାରୀ ଆଇଟିଆଇ। ଗଞ୍ଜାମ ଜିଲ୍ଲା ପୋଲସରା ସରକାରୀ ଆଇଟିଆଇ କଲେଜ ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଏହାଫଳରେ ଗଞ୍ଜାମ ଜିଲ୍ଲା ସରକାରୀ ଆଇଆଇଟି ସଂଖ୍ୟା 6ରେ ପହଞ୍ଚିଯାଇଛି। ପୂର୍ବ ଛତ୍ରପୁର, ପୁରୁଷୋତ୍ତମପୁର, ବ୍ରହ୍ମପୁର, ଶେରଗଡ଼, ହିଞ୍ଜିଳିକାଟୁରେ ଗୋଟିଏ ଲେଖାଏଁ ସରକାରୀ ଆଇଆଇଟି କାର୍ଯ୍ୟ କରୁଛି। ପୋଲସରା ସରକାରୀ ଆଇଆଇଟି ଖୋଲିବା ଦ୍ୱାରା ସେ ଅଞ୍ଚଳର ଜନସାଧାରଣ ବହୁ ଦିଗରେ ଦାବି ମଧ୍ୟ ପୂରଣ ହୋଇପାରିଛି। 3425 ଲଡୁରେ ଶ୍ରୀ ଶ୍ରୀ ଗଣେଶଙ୍କ ବାଲୁକା କଳା। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ଲୋକମାନେ କୌଣସି ଉତ୍ସବ ଧୁମଧାମରେ ପାଳନ କରିପାରିନଥିଲେ। କିନ୍ତୁ ଚଳିତ ବର୍ଷ ସାରା ଦେଶରେ ଗଣେଶ ପୂଜା ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଏହି ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା ଶ୍ରୀ ଗଣେଶଙ୍କ ମୂର୍ତ୍ତି କରିଛନ୍ତି, ଯାହାକୁ 3425 ଲଡୁ ଏବଂ କିଛି ଫୁଲରେ ଏହି ବାଲୁକା ମୂର୍ତ୍ତିଟି ତିଆରି ହୋଇଛି। ଏହା ଦେଖିବାକୁ ବେଶ ସୁନ୍ଦର ହୋଇଥିବା ବେଳେ ଏହାକୁ ସୁଦର୍ଶନ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ଆଜି ରାଜ୍ୟରେ 275 ପଜିଟିଭ ଚିହ୍ନଟ। ରାଜ୍ୟରେ କମୁଛି ଦୈନିକ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 275 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 161 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 113 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 18 ବର୍ଷରୁ କମ୍ ବୟସର ପିଲା 45 ଜଣ ରହିଛନ୍ତି। ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ବାଲେଶ୍ୱରରୁ 12, ଭଦ୍ରକରୁ 3, ବରଗଡ଼ରୁ 10, ବଲାଙ୍ଗୀରରୁ 9, ବୌଦ୍ଧରୁ 9, ବରଗଡ଼ରୁ 25, ଦେବଗଡ଼, ଗଞ୍ଜାମ, ଜଗତସିଂହପୁରରୁ 4, ଝାରସୁଗୁଡ଼ା, ଯାଜପୁର, କଳାହାଣ୍ଡିରୁ 7 ଜଣ, କେନ୍ଦ୍ରାପଡ଼ାରୁ 1 1 ଜଣ, କୋରାପୁଟ, କେନ୍ଦୁଝର ଏବଂ ଖୋର୍ଦ୍ଧାରୁ 64 ଜଣ ସଂକ୍ରମିତ ରହିଛନ୍ତି। 1.20 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ। ଆସିଛି ଚଳିତ ବର୍ଷର ବନ୍ୟାର କ୍ଷୟକ୍ଷତି ରିପୋର୍ଟ। ଲଗାଣ ବର୍ଷା ଏବଂ ବନ୍ୟାରେ ରାଜ୍ୟରେ 1,20,000 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ବେଳେ 24ଟି ଜିଲ୍ଲାର ଚାଷୀ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ତେବେ 10ଟି ଜିଲ୍ଲାର ଚାଷୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ନେଇ ଜଣାପଡ଼ିଛି। ସେଥିମଧ୍ୟରୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାର ଅଧିକ ଚାଷୀ ଜମି କ୍ଷତିଗ୍ରସ୍ତ ହୋଇଛି। କେବଳ ଜଗତସିଂହପୁରରେ ସର୍ବାଧିକ 2420 ହେକ୍ଟର ଚାଷ ଜମି ବନ୍ୟାରେ କ୍ଷତି ହୋଇଛି। ସେପରି କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୋନପୁରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ ରିପୋର୍ଟରେ କୁହାଯାଇଛି। କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦ୍ୱାଦଶ, ଦଶମ, ଜେଇଇ ମେନ୍ ପରୀକ୍ଷାର କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ଲୋକସେବା ଭବନର କନଫରେନ୍ସ ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ରାଜ୍ୟର ପ୍ରତିଟି ବ୍ଲକ ତଥା ଭୁବନେଶ୍ୱରରେ ମଧ୍ୟ ଏକ ଆଦର୍ଶ ବିଦ୍ୟାଳୟ ରହିଛି। ସିବିଏସ୍ଇ ଢାଞ୍ଚାରେ ହଷ୍ଟେଲ ସୁବିଧା ସହିତ ଛାତ୍ରଛାତ୍ରୀଙ୍କୁ ଉକ୍ତ ସ୍କୁଲରେ ପଢ଼ାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କୃତି ଛାତ୍ରଛାତ୍ରୀଙ୍କ ଅନୁମତି ସମ୍ପର୍କରେ ପଚାରି ବୁଝିଥିଲେ। ଏପରିକି ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତର ସେ ମଧ୍ୟ କାମନା କରିଥିଲେ। ରାଜ୍ୟରେ ଆଉ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ମୃତକ ବ୍ୟକ୍ତି ଜଣକ ହେଉଛନ୍ତି କନ୍ଧମାଳ ଜିଲ୍ଲାର 70 ବର୍ଷୀୟ ବ୍ୟକ୍ତି। ସେ ଉଚ୍ଚ ରକ୍ତଚାପ ଏବଂ ଫୁସଫୁସ ଜନିତ ରୋଗରେ ସେ ମଧ୍ୟ ପୀଡ଼ିତ ରହିଥିଲେ। ନୂଆଖାଇରେ ରାଜ୍ୟ ସରକାରଙ୍କ ଭେଟି, ଚାଷୀଙ୍କୁ ମିଳିଛି କାଳିଆ ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର ରହିଛି। ନୂଆଖାଇ ଅବସରରେ ଚାଷୀମାନଙ୍କୁ ମିଳିଛି କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି। ଏହି ଯୋଜନା ରାଜ୍ୟରେ 41 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ତେବେ ଏହି ବିବାଦରେ 870 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ କାଳିଆ ଟଙ୍କା ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ଆସୁଛି ସବୁଠାରୁ ଶକ୍ତିଶାଳୀ ବାତ୍ୟା। ଚଳିତ ବର୍ଷ ଜାପାନରେ ସବୁଠାରୁ ଶକ୍ତିଶାଳୀ ବାତ୍ୟା ହୋଇଛି, ଯାହାକି ଅତ୍ୟନ୍ତ ଭୟଙ୍କର ରହିଛି। ଜାପାନର ପାଣିପାଗ ବିଜ୍ଞାନ ଏଜେନ୍ସି ଏହା ମୁଖ୍ୟ ଓକିନାୱା ଦ୍ୱୀପରେ ପହଞ୍ଚିବ ବୋଲି ଆଶା କରିଛନ୍ତି। ଏପରିକି ଘଣ୍ଟା ପ୍ରତି 190 କିଲୋମିଟର ବେଗରେ ପବନ ବହୁଛି। ଏହା କେନ୍ଦ୍ରସ୍ଥଳ 270 କିଲୋମିଟର ବେଗରେ ଗତି କରୁଛି। ଦକ୍ଷିଣ ପଶ୍ଚିମ ଜାପାନର ଓକିନାୱାର କିଛି ଅଞ୍ଚଳରେ ବାତ୍ୟା ହାମୁନର ଅଧିକ କ୍ଷୟକ୍ଷତି ଘଟାଇବ ବୋଲି ଜାପାନର ପାଣିପାଗ ବିଭାଗ ଏହାର ଆକଳନ କରିଛନ୍ତି। ଏହି ସପ୍ତାହର ଶେଷରେ ପ୍ରୋଟେକ୍ଟରର ମୁଖ୍ୟ ଦ୍ୱୀପରେ ପହଞ୍ଚିବାର ମଧ୍ୟ ଆଶଙ୍କା ରହିଛି। 2022 ମିଳିତ ସମରାଭ୍ୟାସ ନେଇ ଚିନ୍ତାରେ ଆମେରିକା। ରୁଷ ଭାରତ ସହିତ ସମରାଭ୍ୟାସ ଷ୍ଟୋଭକ୍ସର 2022 ଘୋଷଣା ହେବା ପରେ ଆମେରିକାର ଚିନ୍ତା ବଢ଼ିବାରେ ଲାଗିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଅଭ୍ୟାସରେ ଭାରତ ଏବଂ ଚାଇନାର 50,000 ସୈନିକ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ଏହି ମିଳିତ ସମରାଭ୍ୟାସ ଉପରେ ହ୍ୱାଇଟ୍ ହାଉସର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ହ୍ୱାଇଟ୍ ହାଉସର ପ୍ରେସ୍ ସଚିବ ଜିନ୍ ପିୟର କହିଛନ୍ତି ଯେ ୟୁକ୍ରେନ ସହିତ ଏକ ବର୍ବର ଯୁଦ୍ଧ କରୁଥିବା ରୁଷିଆ ସହିତ ସାମରିକ ଅଭ୍ୟାସ କରିବା ଏବଂ ଅନ୍ୟ କୌଣସି ଦେଶ ପାଇଁ ଏହା ଗୋଟିଏ ଚିନ୍ତାର ବିଷୟ। ଭାରତ ଫ୍ରାନ୍ସ ରଣନୈତିକ ଚୁକ୍ତି ନେଇ ଆଲୋଚନା। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ରଣନୈତିକ ସହଭାଗିତାକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ୟାରିସରେ ଏକ ଆଲୋଚନା ହୋଇଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଏଜେଣ୍ଡା ସହିତ ପାରସ୍ପରିକ ସ୍ୱାର୍ଥର କେତେକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଦୁଇ ଦେଶ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଭାରତୀୟ ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଆତଙ୍କବାଦ, ଜାତିସଂଘର ଶାନ୍ତି ସୁରକ୍ଷା ଏବଂ ପାରସ୍ପରିକ ସ୍ୱାର୍ଥ ପ୍ରସଙ୍ଗରେ ମିଳିତ ଜାତିସଂଘରେ ସହଯୋଗକୁ ମଜବୁତ କରିବାକୁ ଉଭୟ ପକ୍ଷ ସହମତ ରହିଛନ୍ତି। 140 ଯୁଦ୍ଧ ବିମାନ ଏବଂ 60ଟି ଜାହାଜ। ୟୁକ୍ରେନ ଉପରେ ଆକ୍ରମଣ ମଧ୍ୟରେ ରୁଷିଆ ସେପ୍ଟେମ୍ବର 1ରୁ ଷ୍ଟୋଭାକ 2022 ସମରାଭ୍ୟାସ ଆୟୋଜନ କରିବାକୁ ଯାଉଛି। ପୂର୍ବ ରୁଷିଆ, ଜାପାନ ସାଗର ସମେତ ବିଭିନ୍ନ ସ୍ଥାନରେ ହେବାକୁ ଥିବା ଏହି ମିଲିଟାରୀ ଡ୍ରିଲ୍ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 50,000ରୁ ଉର୍ଦ୍ଧ୍ୱ ସୈନିକ, 5000 ଯୁଦ୍ଧାଂଶ ୟୁନିଟ୍, 140 ଯୁଦ୍ଧ ବିମାନ ଏବଂ 60ଟି ୱାରସିପ୍ ଆଦି ସାମିଲ ହେବେ ବୋଲି ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଥିରେ ସୋଭିଏତ ସଂଘ ଅମଳର କେତେକ ଦେଶ ସହିତ ଚାଇନା, ଭାରତ, ଲାଓସ, ମଙ୍ଗୋଲିଆ, ନିକାରାଗୁଆ, ସିରିଆ ମଧ୍ୟ ସାମିଲ ରହିବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.